କୋରୋନା ଲାଗି ବଢ଼ିଲା କଟକଣା। କାଲିଠୁ ଆଉ 9 ଜିଲ୍ଲାରେ ଲକଡାଉନ। ଏଇ ନୂଆ 9ଟି ଜିଲ୍ଲା ଆମେ ଆପଣଙ୍କୁ କହି ରଖୁଛୁ, ଏସବୁ ହେଉଛି ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଆଉ ଝାରସୁଗୁଡ଼ା। ପୂର୍ବରୁ 5ଟି ଜିଲ୍ଲାରେ ଲାଗୁ ହୋଇଥିଲା ଲକଡାଉନ। ପୂର୍ବ 5 ଜିଲ୍ଲା ହେଉଛି ଖୋର୍ଦ୍ଧା, କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଆଉ ଅନୁଗୁଳ। ଆଜିର ଏହି ନିଷ୍ପତ୍ତି ପରେ ମୋଟ 14ଟି ଜିଲ୍ଲାରେ ଲକଡାଉନ ଘୋଷଣା କରିଛନ୍ତି ସରକାର। କାଲିଠୁ ନୂଆ 9ଟି ଜିଲ୍ଲାରେ ହେବ ଲକଡାଉନ। ଲକଡାଉନ ହୋଇଥିବା 14 ଜିଲ୍ଲାରେ ଯାତ୍ରୀ ପରିବହନ ବନ୍ଦ ରହିବ। ବସ୍, ଟ୍ୟାକ୍ସି, ଅଟୋରିକ୍ସା ଚଳାଚଳ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କୋରୋନା ସହିତ ମୁକାବିଲା ପାଇଁ ଗୋଟିଏ ପରେ ଗୋଟିଏ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। 14 ଜିଲ୍ଲାରେ ଲକଡାଉନ ଘୋଷଣା ସହିତ ଏପ୍ରିଲ 30 ଯାଏଁ ରାଜ୍ୟର ସମସ୍ତ ଅଙ୍ଗନବାଡି ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅଙ୍ଗନବାଡି ବନ୍ଦ ରହିଲେ ମଧ୍ୟ ଶିଶୁ ଆଉ ପ୍ରସୂତିଙ୍କ ଘରେ ଶୁଖିଲା ଖାଦ୍ୟ ପହଞ୍ଚାଇବେ ଅଙ୍ଗନବାଡି କର୍ମୀ। କିନ୍ତୁ ସାମାଜିକ ଦୂରତ୍ୱ ଏବଂ ସ୍ୱଚ୍ଛତା ନିୟମକୁ ମାନି କର୍ମୀମାନେ କାମ କରିବେ। ଏଥିସହିତ ପ୍ରତି ସପ୍ତାହରେ ଶିଶୁ ପ୍ରସୂତିଙ୍କୁ ଦିଆଯିବ ଅଣ୍ଡା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଆସନ୍ତାକାଲି ଦିନ 11ଟାରୁ ରାଜ୍ୟରେ ବନ୍ଦ ରହିବ ସମସ୍ତ ବସ୍। ଏଥିସହିତ ଆଜି ରାତି 12ଟାରୁ ଆଉ ଗଡ଼ିବନି ସିଟି ବସ୍। କୋରୋନା ସ୍ଥିତି ସମୀକ୍ଷା କରି ଆଇଇସି ମୁଖ୍ୟ ସୁବ୍ରତ ବାଗଚି କହିଛନ୍ତି, ଏପର୍ଯ୍ୟନ୍ତ ମୋଟ 85 ନମୁନା ପରୀକ୍ଷା ହୋଇଛି। ସେ ଭିତରୁ 2ଟି ପଜିଟିଭ ଆସିଛି। ପଜିଟିଭ ଆସିଥିବା 2 ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି, ସେମାନଙ୍କର ଘରେ ଫର୍ମ ମରାଯିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଉଜବେକିସ୍ତାନରୁ ଫେରିଥିବା ସମ୍ବଲପୁରର ଜଣେ ଯୁବତୀଙ୍କର ନାଁରେ ଧନୁପାଲି ଥାନାରେ ଏତଲା ହୋଇଛି। ସେ କ୍ୱାରେଣ୍ଟାଇନ ନିୟମ ଉଲ୍ଲଂଘନ କରିଥିବାରୁ ପୋଲିସ ନେଇଛି ଆକ୍ସନ। ଏଥିସହିତ ଜିଲ୍ଲା ଆଉ ବ୍ଲକ ସ୍ତରରେ କୋରୋନା ଖର୍ଚ୍ଚ ଭରଣା ପାଇଁ ପାଣ୍ଠି ମଞ୍ଜୁର ହୋଇଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ 5 ଲକ୍ଷ ଟଙ୍କା ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏଥିସହିତ ବାଗଚି ଆହୁରି ବି କହିଛନ୍ତି ଯେ କୋରୋନା ସ୍ଥିତିର ମୁକାବିଲା ପାଇଁ ସାମାଜିକ ଦୂରତ୍ୱ ରକ୍ଷା କରିବା ଉପରେ ରାଜ୍ୟ ସରକାର ଦେଇଛନ୍ତି ଗୁରୁତ୍ୱ। ନିଷ୍ପତ୍ତି ହୋଇଛି, ବ୍ୟାଙ୍କ ଓ ବୀମା କମ୍ପାନୀଗୁଡ଼ିକ 10% କର୍ମଚାରୀଙ୍କୁ ନେଇ କାମ କରିବେ। ମାର୍ଚ୍ଚ 25ରୁ ରାଜ୍ୟର ସମସ୍ତ ଏସସି ଏସଟି ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସରକାର ବ୍ୟବସ୍ଥା କରିଛନ୍ତି। ଆଗରୁ ଘର ଯାଉଥିଲା ଅଙ୍ଗନବାଡ଼ିକୁ, ବର୍ତ୍ତମାନ ଅଙ୍ଗନବାଡ଼ି ଘର ପର୍ଯ୍ୟନ୍ତ ଆସିବ। ଚଳିତ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିବା ସବୁ ଅଙ୍ଗନବାଡ଼ି କେନ୍ଦ୍ରଙ୍କୁ ଅପ୍ରେଲ ମାସ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟେକ୍ ହୋମ୍ ରାସନ ବା ଟିଏଚ୍ଆର୍ ଯାହାକୁ କୁହାହୁଏ, ଯେମିତି ଛତୁଆ, ଲଡ଼ୁ, ଶୁଖିଲା ଖାଦ୍ୟ 6 ମାସରୁ 3 ବର୍ଷର ଶିଶୁ, ଗର୍ଭବତୀ, ପ୍ରସୂତି ମହିଳାଙ୍କୁ ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ ସେମାନଙ୍କ ଘରେ ପହଞ୍ଚାଇ ଦେବେ। ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ସକାଳର ଜଳଖିଆ ଏବଂ ମଧ୍ୟାହ୍ନର ରନ୍ଧା ଖାଦ୍ୟ ବାବଦକୁ ଶୁଖିଲା ଖାଦ୍ୟ ମଧ୍ୟ ସେମାନଙ୍କ ଘରେ ପହଞ୍ଚାଇ ଦିଆଯିବ। କେନ୍ଦ୍ର ସରକାରୀ କାର୍ଯ୍ୟାଳୟ, ସାଧାରଣ ଉଦ୍ୟୋଗ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ଆଦି ଶତକଡ଼ା 10 ଭାଗ କର୍ମଚାରୀଙ୍କୁ ନେଇ ଚାଲିବ। ଏବେ କହିବା ସରକାରୀ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଉପସ୍ଥିତି ବିଷୟରେ। ଅତି ଗୁରୁତ୍ୱପୂର୍ଣ୍ଣ ବା କ୍ରିଟିକାଲ ବିଭାଗ ଶତକଡ଼ା 50 ଭାଗ ଷ୍ଟାଫଙ୍କୁ ନେଇକି ଚାଲିବେ। କେଉଁ କର୍ମଚାରୀ ଓ ଅଧିକାରୀମାନେ କାର୍ଯ୍ୟାଳୟ ଆସିବେ, ତାହା ସମ୍ପୃକ୍ତ ବିଭାଗର ଶାସନ ସଚିବମାନେ ନିର୍ଦ୍ଧାରଣ କରିବେ। ସେହିପରି ଆଂଶିକ ଗୁରୁତ୍ୱପୂର୍ଣ୍ଣ ବା ପାର୍ସିଆଲି କ୍ରିଟିକାଲ ବିଭାଗମାନେ ଶାସନ ସଚିବଙ୍କ ନିଷ୍ପତ୍ତି ଅନୁସାରେ ଶତକଡ଼ା 10% ଷ୍ଟାଫଙ୍କୁ ନେଇକି ଚାଲିବେ। ନନ୍ କ୍ରିଟିକାଲ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ସେମାନେ ଫୋନ୍ ଯୋଗାଯୋଗରେ ରହିବେ। ଦରକାର ସମୟରେ ତାଙ୍କୁ ତତ୍କ୍ଷଣାତ୍ କାର୍ଯ୍ୟାଳୟକୁ ଡକାଯିବ। ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ତିନିଟା ଜିନିଷ ଉପରେ। ଯାହା ବି ହେଇଯାଉ, ମହାମାରୀର ରୂପ ନ ନେଉ। ଦ୍ୱିତୀୟ କଥା ହେଲା କିପରି ଭାବରେ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବାହାରେ କାପାସିଟି ତିଆରି କରିପାରିବା। ଆଉ ତୃତୀୟ କଥା ହେଲା ଅତ୍ୟାବଶ୍ୟକ ଜିନିଷ ନେଇକି ଯେଉଁ ମାଲବାହୀ ଯାନବାହନ ଅଛନ୍ତି, ତାଙ୍କର ଯିବା ଆସିବା କିପରି ସୁରୁଖୁରୁରେ ଚାଲୁ ରହିବ।